ଆଜି ହରଭଙ୍ଗା ବ୍ଲକର ଧଳପୁର ପଞ୍ଚାୟତରେ ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଧଳପୁର ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳର ଗରିବ ଅସହାୟ ହିତାଧିକାରୀମାନେ ନିଜ ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇବାକୁ ପହଞ୍ଚିଥିଲେ। ତେବେ ଜନଶୁଣାଣିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ହରଭଙ୍ଗା ବିଡିଓ ବିଜୟ କୁମାର ପ୍ରଧାନ, ତହସିଲଦାର ବଳଦେବ ବେହେରା ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ଜନଶୁଣାଣିକୁ ଆସୁଥିବା ଗରିବ ଅସହାୟ ହିତାଧିକାରୀଙ୍କ ସମସ୍ୟାର ସମାଧାନ ଦୀର୍ଘ ଦିନ ଧରି ହେଉନଥିବାରୁ ଜିଲ୍ଲାପାଳ ଶ୍ରୀ ନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଗତ ଜନଶୁଣାଣି କଣ୍ଟାମାଳ ବ୍ଲକରେ ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ସମସ୍ୟା ବୌଦ୍ଧ ଜିଲ୍ଲାପାଳ ଶ୍ରୀ ନାୟକଙ୍କ ଦୃଷ୍ଟିଗୋଚର ହେବା ପରେ ଜିଲ୍ଲାପାଳ ତୁରନ୍ତ କଣ୍ଟାମାଳ ବ୍ଲକର ସମସ୍ତ ଅଧିକାରୀ, ଏପରିକି ବିଡିଓଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଧଳପୁର ପଞ୍ଚାୟତରେ ଅନୁଷ୍ଠିତ ଜନଶୁଣାଣିରେ ସମୁଦାୟ 64 ଗୋଟି ଅଭିଯୋଗ ଦାଖଲ ହୋଇଥିଲା। ଏହି ଅବସରରେ ଧଳପୁର ପଞ୍ଚାୟତ ପକ୍ଷରୁ ପ୍ରଦତ୍ତ ହୋଇଥିବା ଏକ ଗୃହରେ ସ୍ଥାନୀୟ ମହିଳା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଏକ ସ୍ୱତନ୍ତ୍ର ମାର୍ଟକୁ ଜିଲ୍ଲାପାଳ ଏବଂ ଏସ୍ପି ଉଦ୍ଘାଟନ କରିଥିଲେ। ଏହି ମାର୍ଟରେ ସ୍ଥାନୀୟ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବଡ଼ି, ପାମ୍ପଡ଼, ଝାଡ଼ୁ, ବିଭିନ୍ନ କିସମର ଡାଲି ତଥା ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ସେହିପରି ଆସନ୍ତା ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଦିବସ ଅବସରରେ ଓଡ଼ିଆ ପକ୍ଷ ପାଳନ ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମର ଶେଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଦିବସରେ 14 ଦିନ ଧରି ଓଡ଼ିଆ ଭାଷା, ପାରମ୍ପରିକ ଖାଦ୍ୟ, ଐତିହ୍ୟ, ସ୍ୱଚ୍ଛତା, ପରିପାଟୀ, ରକ୍ତଦାନ, ଆଲୋଚନା ଚକ୍ର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।